ବନ୍ଧୁକ ଦେଖାଇ 98,000 ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ସୋର ଥାନା ମୁଗୁନିପୁର ଗୋଠଣା ପଡ଼ିଆ ନିକଟରୁ ଜଣେ ଧାନ ବ୍ୟବସାୟୀ ବିଦୁ ଗ୍ରାମ୍ୟ ବ୍ୟାଙ୍କରୁ 98,000 ଟଙ୍କା ଉଠାଇ ଚାଷୀଙ୍କୁ ଟଙ୍କା ଦେବା ପାଇଁ ବାହାଳପୁର ଯାଉଥିବା ବେଳେ ମୁଗୁନିପୁର ଗୋଠଣା ପଡ଼ିଆ ନିକଟରୁ ତିନି ଦୁର୍ବୃତ୍ତ ଏକ ନାଲି ବାଇକ୍ ଯୋଗେ ଆସି ବନ୍ଧୁକ ଦେଖାଇଥିଲେ। ପରେ ତାଙ୍କ ମୁହଁରେ ଏକ ରୁମାଲ ଲଗାଇ ତାଙ୍କ ନିକଟରେ ଥିବା 98,000 ଟଙ୍କା ଲୁଟିକରି ଉକ୍ତ ସ୍ଥାନରୁ ଚମ୍ପଟ ମାରିଥିଲେ। ବ୍ୟବସାୟୀଙ୍କ କହିବା ଅନୁସାରେ, ଦୁର୍ବୃତ୍ତମାନେ ଟଙ୍କା ନେବା ପରେ ପୁଣି ବିଦୁ ରାସ୍ତାରେ ପଳାଇ ଯାଇଥିଲେ। ଏନେଇ ବ୍ୟବସାୟୀ ଜଣକ ସୋର ଥାନାରେ ଲିଖିତ ଅଭିଯୋଗ ଜଣାଇବା ପରେ ସୋର ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଦିନକୁ ଦିନ ସୋର ଅଞ୍ଚଳରେ ଚୋରି, ରାହାଜାନି, ଡକାୟତି ବଢ଼ି ବଢ଼ି ଚାଲିଥିବା ବେଳେ ଦିନ ଦ୍ୱିପହରେ ବ୍ୟବସାୟୀଙ୍କଠାରୁ ଟଙ୍କା ଲୁଟ୍ କରି ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି। Bureau report, Abhay live.
ମୁଁ ଅଜୟ କୁମାର ପଣ୍ଡା, ବ୍ୟବସାୟ କରେ। ବ୍ୟାଙ୍କରୁ ଉଠେଇକି 98,000 ଟଙ୍କା ଆଣୁଥିଲି ଚାଷୀକି ଦେବା ପାଇଁ। ଏହି ସମୟରେ ଗୁଠୁଣା ପଡ଼ିଆ ପାଖରେ ତିନି ଜଣ ମୋଟର ସାଇକେଲରେ ଗଲେ, ଯାଇକି ମୋତେ ଠେଲିଦେଲେ, ରୁମାଲ ମୁହଁରେ ଜାକିଦେଲେ, ଜାକି ଦେଇକି 98,000 ଛଡ଼େଇ ନେଇକି ପୁଣି ବନ୍ଧୁକ ଦେଖେଇକି ପଳେଇଗଲେ।
କିଏ କିଏ?
ଆଜ୍ଞା।
ଆପଣ କେତେ ଜଣ ଥିଲେ?
ମୁଁ ଏକା ଥିଲି, ସେ ମୋଟର ସାଇକେଲ ତିନି ଜଣ ଥିଲେ।
ମୁଁ କହିବି କି ଭଲଟା?
କେତେ ଟଙ୍କା ଆପଣ ନେଇକି ଯାଉଥିଲେ?
98,000।
ଆଚ୍ଛା, କେତେବେଳେ କୋଉଠୁ ନେଇକି ଯାଉଥିଲେ?
ଦିନ 1:40 ମିନିଟ୍ରେ ବିଦୁ ବ୍ୟାଙ୍କରୁ ନେଇକି ଯାଉଥିଲି।
ଆଚ୍ଛା, କୋଉଠି ଯାଉଥିଲେ?
ଚାଷୀ ଘରେ ଦେବା ପାଇଁ।
କୋଉ ଜାଗା?
ମାନେ ବାହାଳପୁର।
ତା ବାଟ ମଝିରୁ ନେଇଗଲେ?
ବାଟ ମଝିରେ ନେଇଗଲେ।
ଆପଣ ଅଭିଯୋଗ କଲେଣି କୋଉଠି?
ହଁ, ଅଭିଯୋଗ ସୋରରେ କରିଛି।
କ'ଣ କହୁଛନ୍ତି?
ହଁ, ଗଲେ ଇନକ୍ୱାରି କରିବା ପାଇଁ।
ସେ ଚୋର ସେ କ'ଣ କହୁଥିଲେ ଯେ କହିଲେ ନା କିଛି କହିଲେନି, ଖାଲି ନେଇଗଲେ?
ନା, ଏଫଆଇଆର୍ ନେଇଗଲେ, କହିଲେ ଚାଲ ସ୍ପଟ୍ରେ ଇନକ୍ୱାରି ହେବ।
ନା, ସେ ଯୋଉ ନେଲେ ଯେତେବେଳେ କ'ଣ କହିଲେ?
ହଁ।
କହିକି ନେଲେ ନା କିଛି କହିଲେ?
ନା, କିଛି କହିଲେନି, ଇନକ୍ୱାରି ରଖିଲେ, ଏଫଆଇଆର୍ ରଖିଲେ।
କ'ଣ କ'ଣ ଥିଲା?
କାହା ପାଖରେ?
ଦୁର୍ବୃତ୍ତ।
ଯେ ଲୋକ ଯୋଉ ନେଇକି ଗଲେ, ପଇସା ନେଇଗଲେ ଛଡ଼େଇକି, ତାଙ୍କ ପାଖରେ କିଛି ଥିଲା?
ବନ୍ଧୁକ ଗୋଟିଏ ଥିଲା, ମୁଁ ଦେଖିଛି ବନ୍ଧୁକ ଏଇରକମ ବୁଲେଇଲେ ବନ୍ଧୁକ।
ଆଉ କ'ଣ ଥିଲା?
ଆଉ କିଛି ନାହିଁ।
ଖଣ୍ଡା।
କ'ଣ ପରିଚୟଟା?
ମୋ ନାଁ ହେଉଛି ବ୍ରଜେଶ କୁମାର ମିଶ୍ର, ଘର ରେମୁଣା। ଏଠି ମୋ ମାମୁଁ ଘର। ଇଏ ମୋ ଅଜା ଅଜୟ କୁମାର ପଣ୍ଡା। ସିଏ ଦିନ 1:30 ଟାଇମ୍ରେ ବିଦ୍ୟୁତ ଗ୍ରାମ୍ୟ ବ୍ୟାଙ୍କରୁ 98,000 ଟଙ୍କା ୱିଡ୍ରଲ୍ କରିକି ଆଣିଥିଲେ। ଦେଇକି ଚାଷୀଙ୍କ ଘରକୁ ଯାଉଥିଲେ ଦେବା ପାଇଁ କ୍ୟାସ୍ଟିକୁ। ବାହାଳପୁର ଛକ ପାରିଲା ପରେ ବାହାଳପୁର ଗୁଠୁଣା ପଦାରେ କିଛି ଦୁର୍ବୃତ୍ତ ଆସି ହେଉଛୁ ନାଲିଆ କଲର୍ ଗାଡ଼ିରେ ହେଉଛୁ ମାରାତ୍ମକ ହତିଆର ଫତିଆର ଦେଖେଇକି ତାଙ୍କୁ ଗଡ଼ାପଡ଼ା କରିକି 98,000 ଟଙ୍କାଟୁ ନେଇଯାଇଛନ୍ତି। ନେଇକି ପୁଣି ଥରେ ଦ୍ୱିତୀୟ ଥର ବିଦ୍ୟୁତ ବ୍ୟାଙ୍କ ବାଟ ଦେଇକି ପଳେଇ ଆସିଛନ୍ତି। ତାପରେ ଆମେ ତ ହେଉଛୁ ଜାଣିନଥିଲୁ ସୋର ଥାନା ବୋଲି। ଆମେ ଈଶ୍ୱରପୁର ଫାଣ୍ଡିକି ଯାଇଥିଲୁ। ଫାଣ୍ଡିବାଲା ସେମାନେ କହିଲେ ତାହେଲେ ଆଇଆଇସି ଆସିଛନ୍ତି ନୀଳଗିରି। ଆଇଆଇସି ଆସିକି ଇନକ୍ୱାରି କଲେ। ସିଏ କହିଲେ ଯେ ଏଟା ଆମ ଅଣ୍ଡର ନୁହେଁ, ଏଟା ସୋର ଅଣ୍ଡରରେ, ସୋରରେ ଯାଆନ୍ତୁ, ଏଫଆଇଆର୍ଟେ ଦିଅନ୍ତୁ। ଆମେ ବର୍ତ୍ତମାନ ଆସୁଥିଲୁ, ସୋରରେ ଏଫଆଇଆର୍ଟିକୁ ଦେଇକି ଗଲୁ। ମ୍ୟାଡ଼ାମ୍ କହିଲେ ତାହେଲେ ମୁଁ ଟିକେ ଯାଉଛି, ଇନକ୍ୱାରି କରିବି, ଆପଣ ଆସନ୍ତୁ।